Reporters Today, Odisha's fastest growing web news channel.
ତୃତୀୟ ଦିନରେ ପହଞ୍ଚିଛି ନୟାଗଡ଼ ଜିଲ୍ଲା ମହୋତ୍ସବ ଓ ପଲ୍ଲଶ୍ରୀ ମେଳା 2018। 24 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲା ସଂସ୍କୃତି ପରିଷଦ ଓ ଓର୍ମାସ ମିଳିତ ଆନୁକୂଲ୍ୟରେ ଆୟୋଜିତ ମହୋତ୍ସବର ଉଦ୍ଘାଟନୀ ଦିନରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନୟାଗଡ଼ ବିଧାୟକ ଅରୁଣ ସାହୁ, କନ୍ଧମାଳ ସାଂସଦ ପ୍ରତ୍ୟୁଷ ରାଜଶ୍ରୀ ସିଂ ଏବଂ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିଭିନ୍ନ ଖାଦ୍ୟ ସାମଗ୍ରୀ, ଘରକରଣା ସାମଗ୍ରୀ ସହ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ନିମନ୍ତେ ଉଦ୍ଦିଷ୍ଟ ଷ୍ଟଲଗୁଡ଼ିକୁ ବୁଲି ଦେଖିବା ସହ ଚଟପଟି ଖାଦ୍ୟ ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ବିଭିନ୍ନ ଲୋକନୃତ୍ୟ ମଜା ଉଠାଇଥିଲେ ଦର୍ଶକ। ମହୋତ୍ସବରେ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ହେଉଥିବା ବେଳେ ମହୋତ୍ସବର ତୃତୀୟ ଦିନରେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହୋଇଥିବା ଜଣାପଡ଼ିଛି।
ଭଲ ଲାଗିଲା ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଏଇଠିର ଦୋକାନ ବଜାର ସବୁ କିଛି ବହୁତ ଭଲ ଥିଲା। ହଲ୍ ଗୁଡ଼ାକରେ ବି ବହୁତ ଭଲ ଜିନିଷ ସବୁ କିଛି ମିଳୁଛି ଆଉ ଖୁସି ଲାଗିଲା ବାସ୍।
ହୋମମେଡ୍ ଜିନିଷ, ହଳଦୀ, ଆଚାର ଆମେ କିଣିଲୁ, ସବୁ ଭଲ ଲାଗିଲା। ବହୁତ ଏନ୍ଜୟ କରୁଛୁ, ସେଲ୍ଫି ବହୁତ ଉଠେଇଲୁ।
ଏବଂ ଲୋକମାନଙ୍କର ବଡ଼ଦିନ ଛୁଟି ଆସିକିରି ପହଞ୍ଚିଛି। ଏହି ବେଳାରେ ନୟାଗଡ଼ ମହୋତ୍ସବ ଗୋଟେ ଉଷୁମ ପାଣିପାଗ ସୃଷ୍ଟି କରିଛି। ତେଣୁ ଦେଖାଯାଉଛି ଧୀରେ ଧୀରେ ଲୋକମାନେ ଘରୁ ବାହାରି ଆସିଲେଣି ଏବଂ ଆଗାମୀ ଦିନରେ ଯେଉଁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି, ନିଶ୍ଚିତ ଭାବରେ ଇଏ ଆହୁରି ଜମେଇବ ଆଉ ଲୋକମାନେ ଏହାର ଭରପୁର ମଜା ଉଠାଉଛନ୍ତି।
ନୟାଗଡ଼ରେ ସଂସ୍କୃତି ଭରପୁର ରହିଛି, ପର୍ଯ୍ୟଟନ ଅପୂର୍ବ ସମ୍ଭାର ରହିଛି। ତେଣୁ ପର୍ଯ୍ୟଟନ ବିକାଶ ଏଠି ସମ୍ଭବ ହୋଇପାରିବ। ନୟାଗଡ଼ବାସୀମାନେ ବହୁତ ମେଳାପି, ଭାଇଚାରା, ସ୍ନେହ, ସମୃଦ୍ଧି। ନିଶ୍ଚିତ ଭାବେ ନୟାଗଡ଼କୁ ବିକାଶ ଦିଗରେ ଆଗେଇ ନେବାରେ ଆପଣମାନେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ହାତମୁଠାକୁ ନୟାଗଡ଼ବାସୀ ସଦାବେଳେ ଟାଣ କରିଛନ୍ତି ଏବଂ ସେ ଯେଉଁ କଥା କହିଛନ୍ତି ଆମେମାନେ ସମସ୍ତେ ସେବକ, ତାକୁ ମଧ୍ୟ ଏଇ ଜିଲ୍ଲା ଲୋକଙ୍କ ସହଯୋଗ ମିଳିଲେ ଆମେ ଆହୁରି ତାକୁ ଚରିତାର୍ଥ କରିପାରିବୁ।
ନୟାଗଡ଼ରୁ ମାନସ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।